ଜୀବନର ବାସ୍ତବତାକୁ ବୁଝିବା ସତରେ ବହୁତ ସମୟ ଲାଗିଯାଏ। ଏଇ ସମୟ ବି ଜୀବନକୁ ଏକ ନୂଆ ମୋଡ଼ ଦେଇଯାଏ। ସମୟର ସିନା ହାତ ନଥାଏ, ହେଲେ ବେଳେବେଳେ ଏମିତି ପ୍ରହାର କରେ ଯେ ଜୀବନ ସାରା ମନେ ରୁହେ। ଏଇ ପାଣି ପବନ ବି ବଦଳିଯାଏ ସମୟର ତାଳେ ତାଳେ। ଶୀତ, ବର୍ଷା, ଖରାକୁ ଖାପ ଖୁଆଇ ସମୟ ସହିତ ତାଳ ଦେଇ ଜୀବନ ରାସ୍ତାରେ ପାଦ ଥାପି ଥାପି ଚାଲିବାକୁ ପଡ଼େ। ସକାଳେ ରାଜା ହେବାକୁ ଥିବା ପ୍ରଭୁ ରାମଚନ୍ଦ୍ର ବି ପୂର୍ବଦିନ ବନବାସ ଯିବାକୁ ପଡ଼ିଥିଲା। ଆମେମାନେ ତ ସାଧାରଣ ମଣିଷ ମାତ୍ର। ବେଳେବେଳେ ଅନ୍ୟର ଭଲ ପାଇଁ, ଆମ ନିଜର ଲୋକଙ୍କର ମଙ୍ଗଳ ପାଇଁ, ମଙ୍ଗଳ କାମନା କରି ଆମକୁ ମଧ୍ୟ ଦୁଃଖ କଷ୍ଟକୁ ସହିବାକୁ ପଡ଼ିଥାଏ। ଆମ ପରିସ୍ଥିତି ଗରିବ ହେଲେ ଚଳିବ, କିନ୍ତୁ ଯଦି ଆମ ଚିନ୍ତାଧାରା ଗରିବ ହୋଇଯାଏ ତାହେଲେ କେମିତି ଚଳିବ ଯେ? ଏଠି ମଣିଷ ବି ଅଜବ। ବଞ୍ଚିଥିବା ବେଳେ ଆବଶ୍ୟକ ସମୟରେ ଗୋଟିଏ କାନ୍ଧର ସାହାରା ମିଳେ ନାହିଁ, କିନ୍ତୁ ଏ ମଣିଷଟା ମରିଗଲା ପରେ ଚାରି ଚାରିଟା କାନ୍ଧ ମିଳିଯାଏ ମଶାଣି ମାଟିକୁ କାନ୍ଧରେ ଟେକି ଟେକି ନେବା ପାଇଁ। ସେଥିପାଇଁ ଅନ୍ୟର ଆବଶ୍ୟକତା ସମୟରେ ଆପଣ ସହାୟତା କରିବାକୁ ଶିଖନ୍ତୁ। ହୁଏତ ଏ ଶରୀରଟା ମାଟିରେ ମିଶିଯିବ, କିନ୍ତୁ ଆପଣଙ୍କ କର୍ମ ହଜାର ହଜାର ଲୋକଙ୍କ ହୃଦୟରେ ଆପଣ ସ୍ମୃତି ହୋଇ ବଞ୍ଚି ରହିବେ। ଆପଣଙ୍କୁ କେତେ ଲୋକ ମନେ ରଖିଛନ୍ତି ତାହା ବଡ଼ କଥା ନୁହେଁ, ହେଲେ ଆପଣଙ୍କୁ ସେମାନେ କାହିଁକି ମନେ ରଖିଛନ୍ତି ସେ ହେଉଛି ସବୁଠୁ ବଡ଼ କଥା। ବଡ଼ ବଡ଼ କଥା କହିବା ବଦଳରେ ଅନ୍ୟର ଆବଶ୍ୟକତା ସମୟରେ ଛୋଟ ଛୋଟ ସହାୟତାର ହାତ ବଢ଼େଇ ଥରେ ଦେଖନ୍ତୁ, ସତରେ ଆପଣ ବହୁତ ଖୁସି ହେବେ। ଯଦି ସହାୟତା କରିବା ପାଇଁ ସମ୍ବଳ ନାହିଁ, ମନ ଖୋଲି ହୃଦୟରୁ ହସି ପଦେ କଥା କହିବା ଶିଖନ୍ତୁ। ଅସୁବିଧା ସମୟରେ ପାଖରେ ଛିଡ଼ା ହୁଅନ୍ତୁ। ଦେଖିବେ ଅନ୍ୟର ଖୁସିରେ ନିଜ ଖୁସିକୁ ଆପଣ ଅନୁଭବ କରିପାରିବେ। ସେଥିପାଇଁ ତ ମୁଁ କୁହେ, ଗୋଟିଏ ପୃଥିବୀ ଏଇ ଆମ ଘର, କେହି ନୁହେଁ ପର, ସଭିଏଁ ନିଜର। ଗୋଟିଏ ଗଛର ଆମେ ଯେ ଫଳ, ଥିଲେ ଥାଉ ପଛେ ହଜାରେ ଡାଳ, ଥିଲେ ଥାଉ ପଛେ ହଜାରେ ଡାଳ। ବନ୍ଧୁମାନେ ନମସ୍କାର, ମୁଁ କାଉନସିଲର ସୁକାନ୍ତ। ଏ ମୋର ଲେଖାଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର କମେଣ୍ଟସ୍ ଦେବେ। ଧନ୍ୟବାଦ।